ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ବାଲିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇ ଲର୍ଣ୍ଣିଂ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ଗଣିତ ମଜା ପୁସ୍ତକର ପ୍ରସଙ୍ଗ ସମୟ କହେ ମୁଁ ଠିକ୍ ଠିକ୍, ଏହି ବିଷୟରେ ଆମେ ଆଜି ଶିକ୍ଷାଲାଭ କରିବା। ପିଲାମାନେ, ଆଜିର କାର୍ଯ୍ୟକ୍ରମରେ ଆମେ ଘଣ୍ଟା ଦେଖି ଠିକ୍ ଭାବରେ ସମୟ ଜାଣିବା ଓ ଘଣ୍ଟା ଚିହ୍ନିବା, ଏହିସବୁ କାର୍ଯ୍ୟକ୍ରମ କରିବା। କ'ଣ ରହିଛି ଏଥିରେ ନା, ଘଣ୍ଟା ଚିତ୍ର ଦେଖିବ ଆଉ ସାରଣୀ ପୂରଣ କରିବ। ଦେଖ, ଘଣ୍ଟାର ଚିତ୍ର ଏବେ ଦିଆଯାଇଛି। ଏଥିରେ ଲେଖା ହେଇଛି ଘଣ୍ଟା କଣ୍ଟା କେଉଁ ସ୍ଥାନରେ ଅଛି, ମିନିଟ୍ ଘଣ୍ଟା କେଉଁ ସ୍ଥାନରେ ଅଛି, ସେକେଣ୍ଡ ଘଣ୍ଟା କେଉଁ ସ୍ଥାନରେ ଅଛି, ସମୟ କେତେ। ତାହେଲେ ଏବେ କୁହ, ପ୍ରଥମ ଚିତ୍ରରେ ଘଣ୍ଟା କଣ୍ଟା କେଉଁ ସ୍ଥାନରେ ଅଛି, ମିନିଟ୍ ଘଣ୍ଟା କେଉଁ ସ୍ଥାନରେ ଅଛି ଏବଂ ସମୟ କେତେ? ଦେଖ, ଘଣ୍ଟା କଣ୍ଟା ଅଛି 10 ସ୍ଥାନରେ, ମିନିଟ୍ ଘଣ୍ଟା 2 ସ୍ଥାନରେ ଏବଂ ସେକେଣ୍ଡ ଘଣ୍ଟା ଅଛି 7 ସ୍ଥାନରେ। ତାହେଲେ ସମୟ କେତେ ହୋଇଥିବ? ଆଚ୍ଛା କୁହ। ହଁ, କେତେ ନା 10ଟା 10 ବା 10 ଘଣ୍ଟା 10 ମିନିଟ୍। Very good. ଏବେ କୁନାଲ, ତୁମେ କୁହ, ଦ୍ୱିତୀୟ ଚିତ୍ରରେ କେଉଁଠି ଅଛି ଘଣ୍ଟା କଣ୍ଟା, କେଉଁଠି ଅଛି ମିନିଟ୍ ଘଣ୍ଟା, କେଉଁଠି ଅଛି ସେକେଣ୍ଡ ଘଣ୍ଟା ଏବଂ ସମୟ କେତେ କୁହ। ଚେଷ୍ଟା କର, ଚେଷ୍ଟା କର। ଆଚ୍ଛା ହଁ, ଦେଖ, ଘଣ୍ଟା କଣ୍ଟା ଅଛି 10 ପାଖରେ, ମିନିଟ୍ ଘଣ୍ଟା 8 ପାଖରେ ଏବଂ ସେକେଣ୍ଡ ଘଣ୍ଟା 12 ପାଖରେ। ସମୟ ଏବେ କେତେ? 10ଟା 40। Very good. ଏହିପରି ତୃତୀୟ ଚିତ୍ରରେ ଦେଖ ପିଲେ, ଘଣ୍ଟା କଣ୍ଟା କେଉଁଠି ଅଛି? 6 ପାଖରେ, ମିନିଟ୍ ଘଣ୍ଟା 3 ପାଖରେ, ସେକେଣ୍ଡ ଘଣ୍ଟା ବି ସେଇ 3 4 ମଝି ବା କେତେ ଅଛି ସମୟ ତାହେଲେ ଏବେ ନା 6 ଘଣ୍ଟା 15 ମିନିଟ୍ ବା 6ଟା 15। Very good. ଠିକ୍ ଅଛି। ଏବେ ବାବୁ ତୁମେ କୁହ, ଚତୁର୍ଥ ଚିତ୍ରରେ ଘଣ୍ଟା କଣ୍ଟା କେଉଁଠି ଅଛି, ମିନିଟ୍ ଘଣ୍ଟା କେଉଁଠି ଅଛି, ସେକେଣ୍ଡ ଘଣ୍ଟା କେଉଁଠି ଅଛି ଏବଂ ସମୟ କେତେ ବାଜିଛି କୁହ। ଚେଷ୍ଟା କର, ଚେଷ୍ଟା କର। ଆଚ୍ଛା, ଭେରି ଗୁଡ୍। ହଁ, କୁହ କୁହ। ଓ ହଁ, ଘଣ୍ଟା ଘଣ୍ଟା ଅଛି 8 ପାଖରେ, ମିନିଟ୍ ଘଣ୍ଟା ବି ଅଛି 8 ପାଖରେ, ସେକେଣ୍ଡ ଘଣ୍ଟା 12 ପାଖରେ। ସମୟ ହେଉଛି କେତେ? 8ଟା 40 ବା 8 ଘଣ୍ଟା 40 ମିନିଟ୍। Very good. ତାହେଲେ ଏବେ ତୁମକୁ ମୁଁ ଯେଉଁ ଭଳିଆ ଘଣ୍ଟା ଦେଖେଇବି, ତୁମେ ତାହେଲେ ସେଥିରେ ସମୟ କହିଦେଇପାରିବ। ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ ନା ଆମେ ତିନି ଜଣ ଏକ ବା ତିନି ପ୍ରକାରିଆ ଯେଉଁ ଘଣ୍ଟା ରହିଛି ବା ତିନି ପ୍ରକାରିଆ ଯେଉଁ ସଂଖ୍ୟା ଲେଖା ହୁଏ, ଗୋଟେ ଓଡ଼ିଆରେ, ଗୋଟେ ଇଂଲିଶରେ ଆଉ ଗୋଟେ ରୋମାନ। କାହିଁକି ନା ତୁମକୁ ଯଦି ଆଉ ଗୋଟେ ପ୍ରକାରିଆ ଘଣ୍ଟା ଦେଖା ହେଇଯିବ, ତୁମେ ସମୟ ଜାଣିପାରିବନି। ତେଣୁ ଏବେ ଆମେ ଦେଖିବା କ'ଣ ନା ଆମେ ତିନି ଜଣ ଏକ ବା କେଉଁ ଘଣ୍ଟାରେ ଓଡ଼ିଆରେ ଲେଖା ହେଇଛି, କେଉଁ ଘଣ୍ଟାରେ ଇଂଲିଶରେ ଲେଖା ହେଇଛି, କେଉଁ ଘଣ୍ଟାରେ ରୋମାନ ଲେଟରରେ ଲେଖା ହେଇଛି, ଆମେ ସେଟାକୁ ଏବେ ଦେଖିବା। ଦେଖ, 1 ଇଂରାଜୀରେ, ଓଡ଼ିଆରେ 1, ଇଂରାଜୀରେ ବି ସେଇ 1, ରୋମାନରେ ହେଉଛି I. ସେହିପରି ପିଲେ କହିଲ, ତାପରଟା କ'ଣ ହେବ? 2 ହେଲେ, ଆଚ୍ଛା, 2 ଇଂଲିଶରେ ହେଉଛି 2, ରୋମାନ ନମ୍ବର ହେଉଛି II। Very good. ସେମିତି 3, 3 ଇଂଲିଶରେ 3, ରୋମାନ ନମ୍ବର ହେଉଛି 3 I. 4, 5, 6, ସେମିତି 7, 8, 9, 10, 11, 12। ତାହେଲେ ପିଲେ ଏବେ ଦେଖ, ମୁଁ ଯଦି ପଚାରିବି 10 ଯଦି ହେଇଥିବ ଓଡ଼ିଆରେ 10, ସେମିତି ରୋମାନରେ କ'ଣ ହେଇଥିବ ନା ଏକ୍ସ ଲେଖା ହେଇଥିବ। ତାହେଲେ ଗୋଟେ ଘଣ୍ଟାରେ ଯଦି ଏକ୍ସ ଲେଖା ହେଇଛି, ତାହେଲେ ତୁମେ ତାହେଲେ ବୁଝିଯିବ ସେ ଘଣ୍ଟାରେ ତାହେଲେ କେତେ ସମୟ, ନା ବୁଝିପାରିବନି? ହଁ, ଠିକ୍ ଅଛି। ଯଦି ଲେଖା ହେଇଛି 7, ତାହେଲେ କେତେ ହେବ? ତାର ଇଂଲିଶରେ ହେଉଛି 7, ତାର ରୋମାନ ହେଉଛି VII। ବୁଝିହେଲା? ଠିକ୍ ଅଛି, thank you. ଏବେ ମୁଁ ତୁମକୁ ବିଭିନ୍ନ ପ୍ରକାର ଘଣ୍ଟା ସବୁ ଦେଖେଇଛି, ଓଡ଼ିଆରେ ଲେଖା ହୋଇଥିବା ଘଣ୍ଟା, ଇଂରାଜୀରେ ଲେଖା ହୋଇଥିବା ଘଣ୍ଟା ଏବଂ ରୋମାନରେ ଲେଖା ହୋଇଥିବା ଘଣ୍ଟା। ଏବେ ଆମେ ସମୟ କହିବା। କହିଲ, ପ୍ରଥମ ଚିତ୍ରରେ ଦୀପକ ତୁମେ କୁହ, ପ୍ରଥମ ଚିତ୍ରରେ ଯେଉଁ ଘଣ୍ଟାଟି ଅଛି କେତେ ସମୟ ହୋଇଥିବ କୁହ କୁହ। ହଁ, ଭେରି ଗୁଡ୍, 10ଟା 10 ବା 10 ଘଣ୍ଟା 10 ମିନିଟ୍। Very good. Ritesh, ତୁମେ କୁହ, ଦ୍ୱିତୀୟ ଘଣ୍ଟାରେ କେତେ ସମୟ? ହଁ, 12ଟା। Very good. Sony, ତୁମେ କୁହ, ତୃତୀୟ ଘଣ୍ଟାରେ ସମୟ କେତେ? କେଉଁ ସଂଖ୍ୟା ସେଠି ଲେଖା ହେଇଛି, କେଉଁ ଫର୍ମାଟରେ? ଆଚ୍ଛା, ସେଟା ଲେଖା ହେଇଛି ଇଂରାଜୀରେ ଲେଖା ହେଇଛି, ଇଂରାଜୀ ଅକ୍ଷରରେ ଲେଖା ହେଇଛି 10, ତାମାନେ 10ଟି ବାଜିଛି। Very good. ସେହିପରି ଚତୁର୍ଥ ଚିତ୍ରରେ କେତେ ସମୟ ହୋଇଛି କୁହ? ରୋମାନ ସଂଖ୍ୟାରେ ଲେଖା ହୋଇଛି, ତାହେଲେ ଆମେ କ'ଣ କରିବା? 5ଟା 15। Very good. ଆଚ୍ଛା, ଏବେ ତୁମ ପାଇଁ ଆଉ ଗୋଟେ କାର୍ଯ୍ୟ କ'ଣ କରିବା ନା, ଏଠି ଆମେ ଯେଉଁ ସମୟ ଲେଖା ହେଇଛି, ବାମ ପଟରେ ସମୟ ଲେଖା ହେଇଛି, ଡାହାଣ ପଟରେ କ'ଣ ଲେଖା ହେଇଛି ନା, ଡାହାଣ ପଟରେ ଚିତ୍ର ଅଛି, ଘଣ୍ଟାର ଚିତ୍ର। ଏବେ ତାକୁ ଗାର ଟାଣିକିନି ଯୋଡ଼ିବା। ଆଚ୍ଛା, ଯୋଡ଼ିଲ, 8ଟା 40। ଦେଖ, 8ଟା 40 ହେଲେ କେଉଁ ଘଣ୍ଟାରେ 8ଟା 40 ବାଜିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଦେଖ, ଦ୍ୱିତୀୟ ଘଣ୍ଟାରେ 8ଟା 40 ବାଜିଛି, ତାହେଲେ ଆମେ ଗାର ଟାଣି ଯୋଡ଼ିଦେଲେ। ସେମିତି 6ଟା 15 କେଉଁ ଘଣ୍ଟାରେ ବାଜିଛି ଦେଖ। ପ୍ରଥମ ଘଣ୍ଟାରେ ତ 6ଟା, ଦ୍ୱିତୀୟ ଘଣ୍ଟାରେ ଗଲା, ତୃତୀୟ ଘଣ୍ଟାରେ ହେଇଛି କେତେ? 10ଟା 40। ଚତୁର୍ଥ ଘଣ୍ଟାରେ ଦେଖ 6ଟା 15, ଗାର ଟାଣିଦେଲେ। ସେମିତି 6ଟା କେଉଁ ଘଣ୍ଟାରେ ହେଇଛି ଦେଖ। ଆଚ୍ଛା, ପ୍ରଥମ ଘଣ୍ଟାରେ ହେଇଛି 6ଟା। Very good. ସେମିତି 10ଟା 40 କେଉଁ ଘଣ୍ଟାରେ ହେଇଛି ଦେଖ। ପ୍ରଥମ, ଦ୍ୱିତୀୟ, ତୃତୀୟ, 3 ନମ୍ବର ଘଣ୍ଟାରେ। Very good. ଆଚ୍ଛା, ଏବେ ତ ତୁମେ ସବୁ ଘଣ୍ଟା ଚିହ୍ନିଗଲ, ତୁମକୁ ବି ଯେଉଁ ପ୍ରକାରିଆ ଘଣ୍ଟା ଦେଖାଯିବ ତୁମେ ଭଲ ଭାବରେ ଚିହ୍ନିଯିବ, ସମୟ କହିଦେବ, ହଁ କି ନାହିଁ? ହଁ, ଭେରି ଗୁଡ୍। ତାହେଲେ ଏବେ ତୁମ ପାଇଁ ଗୋଟେ ଛୋଟିଆ ପ୍ରକଳ୍ପ କାମ ଦିଆହେବ। ଗୋଟେ ଛୋଟିଆ କାମ କ'ଣ ଦେବି ନା, ତୁମେ ଘରକୁ ଯାଇ ବା ଘରେ ରହି 12ଟି ଘଣ୍ଟାର ଚିତ୍ର ଅଙ୍କନ କରିବ। କେଉଁଥିରେ ଅଙ୍କନ କରିବ ନା, ପେନସିଲ୍ ଆଉ କେଉଁଥିରେ? ରାଉଣ୍ଡରରେ। ଘଣ୍ଟାର ରାଉଣ୍ଡ ଗୋଲ କରି 12ଟା ଚିତ୍ର କରିବ, ତା ଦେହରେ ଏଇ ସମୟ ଗୁଡ଼ାକୁ ସବୁ ଦର୍ଶାଇବ। ଅତି ସହଜିଆ ତୁମ ପାଇଁ କାମ ଏଇଟା। କାଗଜରେ କରି ଆଣି ଦେଖେଇବ। ଦେଖେଇବ ନା ନାହିଁ? ଠିକ୍ ଅଛି, ଦେଖେଇବ, ନହେଲେ ଏଥିରେ ତୁମେ ଏ ଭିଡ଼ିଓ ମାଧ୍ୟମରେ ବି ଜଣେଇ ପାରିବ। ଜଣେଇବ ତ? ଆଚ୍ଛା, ହଉ, ଧନ୍ୟବାଦ। ଯେପରି ଗୋଟେ ଉଦାହରଣ ଦେଖ, ଏମିତି କରିବ। ଏଇ 10ଟା, ଧର 10ଟା ସମୟ ଦିଆଯାଇଛି, ଏଭଳି ଗୋଟେ ଘଣ୍ଟା କରିଦେଲ, ସେଥିରେ 10ଟା ଦର୍ଶା ହେଇଗଲା। ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଏତିକି।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।